ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସୁସ୍ଥ ରହିବା, ଉତ୍ତମ କର୍ମ କରିବା, ମାନ ସମ୍ମାନ ପାଇବା, ଏହା ଯେମିତି ଆମର ଅଧିକାର, ସେମିତି ଧନ ପ୍ରାପ୍ତ କରିବା ମଧ୍ୟ ଆମର ଅଧିକାର। ଆମର ପୂର୍ବଜନ୍ମର କର୍ମଫଳ ଯୋଗୁଁ ଧନ ପ୍ରାପ୍ତ କରିବାରେ ସମସ୍ୟା ଦେଖାଯାଇଥାଏ। ଈଶ୍ୱର ସେଥିପାଇଁ ବହୁତ ପ୍ରକାର ସମାଧାନର ବାଟ ରଖିଛନ୍ତି, ଯାହାକୁ କରିବା ଦ୍ୱାରା ଆମେ ସହଜ ସରଳ ଉପାୟରେ ମନୋବାଞ୍ଛିତ ଧନକୁ ପାଇପାରିବା। ଆଜି ସେଥିମଧ୍ୟରୁ ଗୋଟିଏ ସରଳ ସହଜ ଉପାୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୀବନରେ ପ୍ରତ୍ୟେକ ବିଷୟକୁ ପାଇବା ପାଇଁ ଧନର ଆବଶ୍ୟକତା। ଜନ୍ମଠାରୁ ମୃତ୍ୟୁ ଯାଏ ପ୍ରତ୍ୟେକ କ୍ଷେତ୍ରରେ ଧନର ଆବଶ୍ୟକତା ରହିଛି। ଏହା ବିନା ଗୋଟିଏ ପାଦ ଚାଲିବା କଷ୍ଟକର। ସାଧାରଣ ମଣିଷଠାରୁ ସାଧୁ ସନ୍ଥ ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ବହୁତ। ଆମ ସନାତନ ଧର୍ମରେ ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଧନଗୃହର ରକ୍ଷକ ବା ଦାୟିତ୍ୱ ନେଇଛନ୍ତି କୁବେର ଦେବ। ମା ଲକ୍ଷ୍ମୀ କୁବେରଙ୍କର କୃପା ପ୍ରାପ୍ତ କଲେ ଆମେ ଆମ ପାଇଁ ପର୍ଯ୍ୟାପ୍ତ ଧନ ରୋଜଗାର କରିପାରିବା। ଆମ ମନୁଷ୍ୟମାନେ ପ୍ରକୃତି ସହିତ ଜଡ଼ିତ। ପ୍ରକୃତି ମଧ୍ୟରେ ଆମର ବାସସ୍ଥାନ, ଲାଳନ ପାଳନ ଏବଂ ମୃତ୍ୟୁ। ଏହି ପ୍ରକୃତି ଭିତରେ ଈଶ୍ୱର ବହୁତ କିଛି ରଖିଛନ୍ତି, ଯାହାକୁ ବ୍ୟବହାର କରି ବା ଯାହା ମାଧ୍ୟମରେ ଆମେମାନେ ଆମର ମନୋବାଞ୍ଛିତ ଫଳକୁ ଅଧିକ ମାତ୍ରାରେ ପାଇପାରିବା। ଭାଗ୍ୟକୁ କିଛି ପରିମାଣରେ ବଦଳା ଯାଇପାରେ, ଏହା ଈଶ୍ୱର ମଧ୍ୟ କହିଛନ୍ତି। ଏଥିପାଇଁ ଉପଯୁକ୍ତ ମାଧ୍ୟମ ଆବଶ୍ୟକ। ଲକ୍ଷ୍ମୀ କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରକୃତି ଭିତରେ ଗୋଟିଏ ଗଛ ଅଛି, ଯାହାକୁ କୁବେରାକ୍ଷୀ ବୃକ୍ଷ କୁହାଯାଏ। ଏହି ବୃକ୍ଷକୁ ମହାଦେବ କୁବେରଙ୍କୁ ଦେଇଥିଲେ, ଯାହା କୁବେରଙ୍କର ଅତ୍ୟନ୍ତ ପ୍ରିୟ। ଏହି ବୃକ୍ଷକୁ ଆମେ ଆମ ଗୃହରେ ରଖିବା ଫଳରେ ଏହା କୁବେର ଦେବଙ୍କର ଶକ୍ତିକୁ ଆକର୍ଷଣ କରିଥାଏ। ପ୍ରତ୍ୟେକ ଦେବାଦେବୀ ଯିଏକି କୌଣସି ନା କୌଣସି ବିଭାଗର ମାଲିକ, ତାଙ୍କର ଶକ୍ତି ସାରା ସଂସାରରେ ଘୁରି ବୁଲିଥାଏ ବା ସର୍ବତ୍ର ସେମାନେ ବିଦ୍ୟମାନ। ସେମାନଙ୍କୁ ବା ସେମାନଙ୍କର ଶକ୍ତିକୁ ଆମ ଗୃହକୁ ଆଣିବା ସହିତ ଏହାକୁ ସ୍ଥିର ଭାବରେ ଆମ ଗୃହରେ ରଖିବା ପାଇଁ କିଛି ବସ୍ତୁକୁ ମାଧ୍ୟମ ଭାବରେ ଲଗାଇବାକୁ ପଡ଼ିଥାଏ। ଧନର ମାଲିକ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ଗୃହକୁ ଆଣିବା ସହିତ ଏହାକୁ ଗୃହରେ ସ୍ଥିର ଭାବରେ ରଖିବା ପାଇଁ କୁବେରାକ୍ଷୀ ବୃକ୍ଷ ଶ୍ରେଷ୍ଠ ବୃକ୍ଷ। ଏହା ମହାଦେବଙ୍କ ଦ୍ୱାରା ଦିଆଯାଇଥିବାରୁ ଏହାର ମହତ୍ତ୍ୱ ବହୁତ ଅଧିକ। ଏହି ବୃକ୍ଷକୁ ଗୃହରେ ତଥା ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ସମସ୍ତ ବାସ୍ତୁଦୋଷ ନଷ୍ଟ ହେବା ସହିତ ନକାରାତ୍ମକ ଶକ୍ତି ଗୃହ କିମ୍ବା ବ୍ୟବସାୟ ସ୍ଥଳରୁ ଦୂରେଇ ଧନର ଆଗମନ ହୋଇଥାଏ। ରୋଗ ଶୋକ ଦୂର ହେବା ସହିତ ତନ୍ତ୍ରବାଧା, ପ୍ରେତବାଧା ଦୂର ହୋଇଥାଏ। ଆକସ୍ମିକ ବିପଦରୁ ଏହି ବୃକ୍ଷ ଆମ ଗୃହ ତଥା ପରିବାରକୁ ରକ୍ଷା କରିଥାଏ। ସର୍ପ ଚୋର ଭୟରୁ ଗୃହକୁ ସୁରକ୍ଷା ଦେଇଥାଏ। ଗୃହରେ ସୁଖ ଶାନ୍ତି ବିରାଜମାନ କରାଇଥାଏ। କୁବେରଙ୍କର ପ୍ରିୟ ଉତ୍ତର ଦିଗ ଏବଂ ପ୍ରିୟ ରଙ୍ଗ ସବୁଜ ରଙ୍ଗ। ଏହି ବୃକ୍ଷର ରଙ୍ଗ ବା ବୃକ୍ଷର ପତ୍ର ସବୁଜ ଏବଂ କୁବେରଙ୍କ ଦିଗ ଉତ୍ତର ହୋଇଥିବାରୁ ଏହାକୁ ଉତ୍ତର ଦିଗରେ ରଖିବା ଦ୍ୱାରା ଏହି ବୃକ୍ଷ ଚମତ୍କାର ଫଳ ପ୍ରଦାନ କରିଥାଏ। ଯେକୌଣସି ତ୍ରୟୋଦଶୀ ତିଥି ଦିନ ଏହି ବୃକ୍ଷକୁ କୁଣ୍ଡରେ ଲଗାଇ ପଞ୍ଚ ଉପଚାର ପୂଜା କରି ଓମ୍ ହ୍ରୀಂ ଶ୍ରୀಂ କ୍ରୀಂ ଶ୍ରୀಂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନମ୍ ପୁରୟ ପୁରୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ନମଃ ଶିବାୟ, ଏହି ମନ୍ତ୍ର ସବୁକୁ 108 ଥର ଜପ କରି ବୃକ୍ଷରୋପଣ କରିବା ଦ୍ୱାରା ଆଲୋଚିତ ବିଷୟରେ ବହୁତ ଶୁଭଫଳ ମିଳିଥାଏ। ଯେଉଁଠି ଏ ବୃକ୍ଷକୁ ପ୍ରତ୍ୟେକ ତ୍ରୟୋଦଶୀରେ ପୂଜା କରି ସିଦ୍ଧ କରାଯାଇଥାଏ, ସେଠାରୁ ସଂଗ୍ରହ କରି ଲଗାଇବା ଦ୍ୱାରା ବହୁତ ଶୀଘ୍ର ଫଳ ପ୍ରାପ୍ତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।